ନମସ୍କାର, କେମିତି ଅଛନ୍ତି ସମସ୍ତେ? ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଅସମୟରେ ଆପଣଙ୍କର ଚୁଟି ପାଚି ଯାଉଛି। ବହୁତ କମେଣ୍ଟ ଆସୁଛି କି ଦିଦି, ଚୁଟି ଆମର ପାଚି ଯାଉଛି, କ'ଣ କରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଚୁଟି ପାଚିବା ଗୋଟେ ସାଧାରଣ କଥା ହେଇଗଲାଣି। ବଡ଼ ତ ବଡ଼, ପିଲାମାନଙ୍କର ଦେଖିବେ ବି ଚୁଟି ପାଚି ଯାଉଛି। ତ ବହୁତ ହି ବଡ଼ ଟେନସନ୍ ପ୍ରୋବ୍ଲେମ୍, ମାନେ ବହୁତ ହି ଟେନସନ୍ର କଥା। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁଟି ପାଚିବାକୁ ଅଟକାଇବା ପାଇଁ ଗୋଟେ ସହଜ ସହଜ ରେମେଡ଼ି, ଯାହାକି ଆପଣଙ୍କ ଚୁଟି ପାଚିବାକୁ ବନ୍ଦ କରିବ। ଆପଣଙ୍କ ଚୁଟି ଯେତିକି ପାଚିଛି ସେତିକି ହିଁ ବନ୍ଦ ହେବ। ତା ପଛକୁ ପଛ ଆପଣଙ୍କ ଚୁଟି କଳା ହେଇ ହେଇ ଚାଲିବ, ଆଉ ମୋଟେ ଅଧିକ ପାଚିବ ହିଁ ନାହିଁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ସ ସବୁ ଜାଣିପାରିବେ ଆଉ ଆପଣଙ୍କ ଚୁଟି ପାଚିବାର ଯେଉଁ ଟେନସନ୍ ଆପଣଙ୍କର ରହିଛି, ତାକୁ ଆପଣ ଦୂର କରିପାରିବେ। ତ ଠିକ୍ ଅଛି, ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ। ଯଦି ଭିଡ଼ିଓ ଦେଖି ଭଲ ଲାଗିବ, ତ ଲାଇକ୍ଟେ ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଜି ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚୁଟି ପାଚି ଯାଉଛି, ତ ଚୁଟି ପାଚିବାର ଖାଲି ଆମେ ଗୋଟେ ରେମେଡ଼ି କ'ଣ ଦେଖିଦେବା, ଅଣ୍ଡାଳିକି ଲଗେଇଦେବା, ତ ସଙ୍ଗେ ସଙ୍ଗେ ଆପଣଙ୍କ ଚୁଟି କଳା ହେଇଯିବ, ତ ଏପରି କେବେ ବି ହେବନି ଫ୍ରେଣ୍ଡସ୍। ଦେଖନ୍ତୁ, ଚୁଟି ଯେଉଁ ପାଚି ଯାଉଛି, ଆପଣ ବାହାରୁ ଯାହା ବି ଲଗେଇବେ ତାହା ଯେତିକି କାମ କରିବ, ଇଣ୍ଟରନାଲି ଆପଣଙ୍କ ବଡିକୁ ଆପଣ ବି ସେପରି ପ୍ରିପେୟାର କରିବାକୁ ପଡ଼ିବ, ଯାହାଫଳରେ ସିଏ ବି ଆକ୍ଟିଭ ହେବ, ଆପଣଙ୍କ ଚୁଟି ପାଚିବାକୁ କମ୍ କରିବ। ଆପଣ ହେଲ୍ଦି ଡାଏଟ୍ ନେବେ, ପାଣି ସଫିସିଏଣ୍ଟ ପିଇବେ, ଟେନସନ୍ ଫ୍ରି ରହିବେ, କେମିକାଲ ଜିନିଷଠୁ ବହୁତ ବହୁତ ହି ଦୂରେଇ ରୁହନ୍ତୁ। ତ ଇଆଡ଼ୁ ସିଆଡ଼ୁ ଆପଣ ଆଜି ଏ ସାମ୍ପୁ ଟ୍ରାଏ କଲେ, କାଲି ଏ ଜିନିଷ ଟ୍ରାଏ କଲେ, ଆଜି ଏ ହେୟାର ଡାଏ ୟୁଜ୍ କଲେ, କାଲି ସେ ତେଲ ୟୁଜ୍ କଲେ, ଏପରି ମୋଟେ ବି କରନ୍ତୁନି। ଯାହା ଆପଣ ୟୁଜ୍ କରୁଛନ୍ତି, ଭଲସେ ଦେଖିକି ୟୁଜ୍ କରନ୍ତୁ। ସବୁବେଳେ ଆୟୁର୍ବେଦିକ ସାମ୍ପୁ ୟୁଜ୍ କରନ୍ତୁ, ଯେଉଁଟାକି ଆମେ ସବୁବେଳେ ବେଶୀ ୟୁଜ୍ କରିଥାନ୍ତି ସାମ୍ପୁ। ତ ସାମ୍ପୁଟା ସବୁବେଳେ ଆପଣ ଆୟୁର୍ବେଦିକ ସାମ୍ପୁ ଦେଖିକି ୟୁଜ୍ କରିବେ। ସପ୍ତାହରେ 2-3 ଥର ଭଲସେ ଆପଣ ଅଏଲିଂ କରିବେ, ଅଏଲ୍ କରିକି ଭଲସେ ମସାଜ କରିବେ, ଯାହାଫଳରେ ଆପଣଙ୍କ ଚୁଟି ହେଲ୍ଦି ରହିବ। ଆଉ ଆପଣ ସକାଳୁ ସକାଳୁ ଆପଣ ଆମଲା ଜୁସ୍ ଆଉ ଏଲୋଭେରା ଜୁସ୍ ନିହାତି ଆପଣ ଇନଟେକ୍ କରନ୍ତୁ, ପାଣିରେ ମିଶାଇକି ଆପଣ ପିଅନ୍ତୁ, ଯାହାଫଳରେ ଆପଣଙ୍କ ମାନେ ଭିତରୁ ଆପଣଙ୍କ ହେୟାର ପାଇଁ ତାହା ମାନେ ଗୋଟେ ମେଡ଼ିସିନର କାମ କରିବ। ଠିକ୍ ଅଛି, ତ ଆପଣ ଯେତେ ସମ୍ଭବ ଆମଲାର ଇନଟେକ୍ ଅଧିକରୁ ଅଧିକ କରନ୍ତୁ। ଆମଲା ଜୁସ୍ ପିଅନ୍ତୁ, ଆମଲା ପାଉଡ଼ର କିମ୍ବା ତ୍ରିଫଳା ଯେଉଁ ଚୂର୍ଣ୍ଣ ଆସେ, ତାକୁ ବି ଗୋଳେଇକି ପିଇପାରିବେ ବା ଖାଲି ଆମଲା ପାଉଡ଼ର ବି ଗୋଳେଇକି ପିଇପାରିବେ, ଯାହାଫଳରେ ଆପଣଙ୍କ ହେୟାରର ଯେଉଁ ପାଚିବାଟା ବହୁତ ହି କମିବ। ଠିକ୍ ଅଛି, ଏସବୁ ଜିନିଷକୁ ଆପଣ ଧ୍ୟାନ ରଖିବେ। ଆପଣ ଆଉ ଯେତେ ଟେନସନ୍ ଫ୍ରି ରହିବେ, ସେତେ ଆପଣଙ୍କ ଦେଖିବେ ବହୁତ ଲୋକଙ୍କର ଏପରି ଥାଏ, ଟିକେ ଟିକେ କଥାରେ ଦେଖିବେ ପୁରା ଟେନସନ୍ ହେଇଯିବେ। ତ ସେଇ ଯେଉଁ ଟେନସନ୍ ଆପଣଙ୍କ ଚୁଟି ପାଚିବାର ସବୁଠୁ ବଡ଼ କାରଣ। ଟେନସନ୍କୁ ଆପଣ ନିହାତି ଦୂରେଇ ରୁହନ୍ତୁ ଆଉ ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆପଣ ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏସବୁ ନଟ୍ସ, ଏସବୁ ଖାଦ୍ୟକୁ ଆପଣ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଠିକ୍ ଅଛି, ତ ଏଇଟା ଖାଇବୁନୁ, ସେଟା ଖାଇବୁନୁ, ଖାଲି ଫାଷ୍ଟଫୁଡ଼୍ ଖାଇମୁ, ତେଲିଆ ଜିନିଷ ଖାଇବୁ, ଏସବୁ ମୋଟେ କରନ୍ତୁ। ସେ ସବୁକୁ ଦୂରେଇ ଆପଣ ଯେତେ ମାନେ ଭଲ ଭଲ ଡାଏଟ୍ ଖାଇବେ, ଆପଣଙ୍କ ସ୍କିନ୍ କତୁ ନେଇ ଆପଣଙ୍କ ହେୟାର ପାଇଁ, ଆପଣଙ୍କ ହେଲ୍ଥ ପାଇଁ ସବୁଠୁ ବହୁତ ଭଲ ହେବ। ତ ସେସବୁକୁ ଆପଣ ଟିକେ ଧ୍ୟାନ ଦେଇ ରଖିବେ ପ୍ଲିଜ୍। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ହେୟାର ଅଏଲ୍, ଚୁଟି ପାଇଁ ଗୋଟେ ବଢ଼ିଆ ତେଲ, ଯାହାକି ଆପଣଙ୍କ ଚୁଟିକୁ କଳା କରିବ। ଯେତିକି ଚୁଟି ଆପଣଙ୍କର ପାଚିଛି, ସେଇଠି ହିଁ ବନ୍ଦ ହେବ ଆଉ ମୋଟେ ଆପଣଙ୍କର ଚୁଟି ପାଚିବନି। ବରଂ ଯେଉଁ ଚୁଟି ଆପଣଙ୍କର ପାଚିବାକୁ ଯାଉଛି, ତାକୁ ସେଇଠି ବନ୍ଦ କରି ତାକୁ କଳା କରିବାରେ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ତ ଏଇ ତେଲକୁ କିପରି କ'ଣ ବନେଇବେ, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍କୁ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ସୋରିଷ ତେଲ। ସୋରିଷ ତେଲ ଫ୍ରେଣ୍ଡସ୍, ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ, ଯାହାକି ପୂର୍ବତନ ସମୟରୁ, ମାନେ ପୁରାତନ ସମୟରୁ ଆମ ଜେଜେ ପରଦାଦା ମାନେ ବି ୟୁଜ୍ କରୁଥିଲେ। ସୋରିଷ ତେଲରେ ରହିଛି ଓମେଗା 3 ଫ୍ୟାଟି ଏସିଡ଼୍, ଯାହାକି ଆପଣଙ୍କ ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ତା ସହିତ ଚୁଟିକୁ ସିଲ୍କି, ସାଇନି ଆଣ୍ଡ ସଫ୍ଟ ବି ବନେଇଥାଏ, ଚୁଟି ଝଡ଼ିବାକୁ ବି ଅଟକେଇଥାଏ। ତ ସୋରିଷ ତେଲ ଆପଣ ନିହାତି ୟୁଜ୍ କରିବେ। ଏଠି ମୁଁ ନେଇଛି 250 ml ସୋରିଷ ତେଲ। ପରେ ସେକେଣ୍ଡ ଜିନିଷ ଆମକୁ ଯାହା ଦରକାର ପଡ଼ିବ, ତାହା ହେଉଛି ମେଥି ଦାନା। ମେଥି ଦାନା ପ୍ରାୟତଃ ସମସ୍ତଙ୍କ ଘରେ ଥିବ। ମେଥି ଦାନା ଫ୍ରେଣ୍ଡସ୍, ଆମ ଚୁଟିକୁ ବହୁ ଦିନ ପର୍ଯ୍ୟନ୍ତ କଳା କରିବା ପାଇଁ, ଚୁଟିକୁ ଆପଣଙ୍କର କଳା ରଖିବା ପାଇଁ ଏବଂ ଚୁଟିକୁ ସଫ୍ଟ, ସିଲ୍କି, ସାଇନି କରିବା ପାଇଁ ବହୁତ ହି ଭଲ ହୋଇଥାଏ। ଚୁଟିକୁ ମେନଲି କଳା କରିବା ପାଇଁ ଆପଣ ମେଥି ଦାନାକୁ ନିହାତି ୟୁଜ୍ କରିବେ। ମେଥି ଦାନା ଦେଖିବେ ଆପଣ ବିଭିନ୍ନ ପ୍ରକାର toner, hair pack, hair mask, ବିଭିନ୍ନ ପ୍ରକାର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କାରଣ ଏ ଯେଉଁ ମେଥି ଦାନା ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ତ ଠିକ୍ ଅଛି, ସୋରିଷ ତେଲ ଏବଂ ରହିଲା ମେଥି ଦାନା ଏବଂ ତାପରେ ତୃତୀୟ ଜିନିଷ ଆମକୁ ଦରକାର ପଡ଼ିବ, ଯାହା ହେଉଛି କଳା ଜିରା।
ଏହାକୁ ମଧ୍ୟ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ରୋଷେଇ ଘରୁ ପାଇଯିବେ, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ଏପରି କୁହାଯାଇଛି କି କେବଳ ମୃତ୍ୟୁକୁ ଛାଡ଼ିକି ଆଉ ସବୁ ରୋଗ ପାଇଁ ଆପଣ କଳା ଜିରାକୁ ଯଦି ଖାଇବେ, ସବୁ ରୋଗ ଆପଣଙ୍କର ଭଲ ହେବ। କଳା ଜିରାରେ ଏପରି ଅମୃତ ହୋଇଥାଏ କଳା ଜିରା। ତା ସହିତ ଏଇ ଯେଉଁ କଳା ଜିରା ଯେପରି କଳା ହୋଇଥାଏ, ଆପଣଙ୍କ ଚୁଟିକୁ ମଧ୍ୟ କଳା କରିବାରେ ଏହା ବହୁତ ହି ହେଲ୍ପ କରିଥାଏ। କଳା ଜିରା ଆପଣଙ୍କ ଚୁଟିକୁ ବହୁ ଦିନ ପର୍ଯ୍ୟନ୍ତ କଳା ରଖିଥାଏ, ଚୁଟିକୁ ମୋଟେ ପାଚିବାକୁ ଦେଇନଥାଏ। ତ ଦେଖନ୍ତୁ, ଗୋଟେ ବାଉଲରେ ଆମେ ନେବା 3 ଚାମଚ କଳା ଜିରା ଏବଂ ତା ସହିତ ଆପଣ ନେବେ 3 ଚାମଚ ମେଥି ଦାନା। ଏଇ ଦୁଇଟି ଯାକ ଜିନିଷକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ବନେଇ ନେବେ। ଠିକ୍ ଅଛି? ତ ଏହାକୁ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଏହାର ପାଉଡ଼ର ବନିଯିବ। ତ ଏଠି ମୁଁ ପାଉଡ଼ର ବନେଇ ନେଇଛି। ତ ଏବେ ଆମକୁ ଦରକାର ପଡ଼ିବ ଗୋଟେ ଲୁହା କଢ଼ା। ଯେତେବେଳେ ବି ଆପଣ ହେୟାର ଅଏଲ୍ ବନାଉଛନ୍ତି, ସବୁବେଳେ ଲୁହା କଢ଼ା ୟୁଜ୍ କରନ୍ତୁ। ଲୁହା କଢ଼ାରେ ଥିବା ଆଇରନ୍ ତା ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ଆଗେ ତ ସମସ୍ତେ ଲୁହା କଢ଼ାରେ ରୋଷେଇ କରିକି ଖାଉଥିଲେ, ଯାହାଫଳରେ ଆଇରନ୍ର ଡେଫିସିଏନ୍ସି ମୋଟେ ହେଉନଥିଲା। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଆଇରନ୍ର ଡେଫିସିଏନ୍ସି ବି ହେବ, ଆପଣଙ୍କ ଚୁଟି ପାଚିବ। ତ କଢ଼ା ନେବେ, ସେଥିରେ ତେଲ ଆମେ ଯେତିକି ନେଇଛନ୍ତି, 250 ଗ୍ରାମର ଏଠି ମୁଁ ନେଇଛି ତେଲ, ଆପଣ ନେବେ ଏବଂ ତା ଦେହରେ ଯେଉଁ କଳା ଜିରା ଆଉ ମେଥି ଆମେ ଗୁଣ୍ଡ କରି ରଖିଛନ୍ତି, ତାକୁ ନେବେ। ଏବଂ ଚତୁର୍ଥ ଜିନିଷ ଆମକୁ ଦରକାର ପଡ଼ିବ ଆମଲା ପାଉଡ଼ର। ଆମଲାର ଯଦି ଆପଣ ନିଜେ ବନେଇଥିବେ ତ ଭଲ କଥା, ନାହିଁ ତ ମାର୍କେଟରୁ ଆପଣ ଆଣିପାରିବେ। ଆମଲା ଆମ ଚୁଟିକୁ କଳା କରିବା ପାଇଁ, ସଫ୍ଟ, ସିଲ୍କି ଆଉ ଚୁଟିକୁ ଝଡ଼ିବାକୁ ଅଟକାଇବା ପାଇଁ ବହୁତ ଭଲ। ଯେପରି ମୁଁ ଆପଣଙ୍କୁ କହିଲି, ଆମଲା ଲଗେଇବା ସହିତ ଆପଣ ଆମଲାକୁ ନିହାତି ଖାଇବେ। ତ ଏଠି 2 ବଡ଼ ଚାମଚ ମୁଁ ନେଇଛି ଆମଲା ପାଉଡ଼ର ସେହି ତେଲରେ ଏବଂ ତା ସହିତ ଆମେ ନେବା 2 ଚାମଚ ମେହେନ୍ଦି ପାଉଡ଼ର। ଯଦି ଆପଣଙ୍କର ବାଡ଼ିରେ ମେହେନ୍ଦି ଗଛ ଅଛି, ତ ତା ଯେଉଁ ହେନା ଗଛ, ଯାହାକୁ ଆମେ ମେଞ୍ଜୁଆତି ଗଛ କହିଥାନ୍ତି, ତାକୁ ଗୁଣ୍ଡ କରିକି, ଶୁଖେଇକି ଗୁଣ୍ଡ କରିକି ୟୁଜ୍ କରିପାରିବେ ବା ମାର୍କେଟରେ ଯଦି ୟୁଜ୍ କରୁଛନ୍ତି କରିପାରିବେ। 2 ଚାମଚ ଏଠି ନେବେ ମେହେନ୍ଦି ପାଉଡ଼ର। ବହୁତ ଲୋକଙ୍କ ଦିମାଗରେ ଆସିବ କି ମେହେନ୍ଦି ଲଗେଇଲେ ଚୁଟି ଆମର ନାଲି ହେଇଯିବ। ମୋଟେ ହେବନି ଫ୍ରେଣ୍ଡସ୍, କାରଣ ଏସବୁ ଜିନିଷ ଯେତେବେଳେ ମିଶିବ ତ ତାହା ପୁରା ଆପଣଙ୍କ ଚୁଟିକୁ କଳା କରିବାରେ ହେଲ୍ପ କରିବ। ତବେ ଏବେ ଆମେ ଏହାକୁ ଗ୍ୟାସ୍ରେ ବସାଇବେ ଏବଂ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 8ରୁ 10 ମିନିଟ୍ ପାଇଁ ଭଲସେ ଗରମ କରିବେ। ଗ୍ୟାସ୍କୁ ବେଶୀ ହାଇ କରିବେନି, ସ୍ଲୋ ଫ୍ଲେମ୍ରେ ଏହାକୁ ଫୁଟାଇବେ, ଯେପରି ସବୁ ଜିନିଷର ଗୁଣ ଏ ତେଲରେ ଆମର ଆସିବା ଦରକାର। ଧୀରେ ଧୀରେ ଦେଖିବେ ଆପଣଙ୍କ ତେଲ କଳା ହେବା ଷ୍ଟାର୍ଟ ହେବ। ତ ଏହିପରି ଧୀରେ ଧୀରେ ଆପଣ ଏହାକୁ ଗରମ କରିବେ, ମୋଟେ ଗ୍ୟାସ୍କୁ ଅଧିକ ବଢ଼େଇବେନି। ଏହିପରି ଧୀରେ ଧୀରେ 8ରୁ 10 ମିନିଟ୍ ଯେତେବେଳେ ଗରମ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ତେଲ କେତେ କଳା ହେଇ ହେଇ ଚାଲିବ। ତ ଯେତେବେଳେ ଦେଖିବେ ଆପଣଙ୍କର 8ରୁ 10 ମିନିଟ୍ ହେଇଗଲା, ତ ତେଲ ଆପଣଙ୍କର ସବୁ ଜିନିଷ ପୁରା ଇନଫ୍ୟୁଜ୍ ହେଇଗଲା ତେଲରେ, ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ 10-15 ମିନିଟ୍ ପାଇଁ। 15 ମିନିଟ୍ ପାଇଁ ଛାଡ଼ିବେ। ଦେଖିବେ ଯେତେବେଳେ ଏହା ପୁରା ଥଣ୍ଡା ହେଇଯିବ, ତାର ବାମ୍ଫଟା ପଳେଇବ ଏବଂ ତାପରେ ଆପଣ ଏହାକୁ ଢାଙ୍କି ଦେବେ। ଢାଙ୍କିକି ପୁରା 24 ଘଣ୍ଟା ପୁରା ଏହିପରି ସେଇ ଲୁହା କଢ଼ାରେ ରଖିବାକୁ ପୁରା ଛାଡ଼ିଦେବେ, ଯାହାଫଳରେ 24 ଘଣ୍ଟା ପରେ ଯେତେବେଳେ ଆପଣ ଏହାର ଢାଙ୍କଣା କାଢ଼ିବେ, ତ ଦେଖିବେ ତେଲ ପୁରା ଆପଣଙ୍କର ପୁରା କଳା ଦେଖାଯିବ। ତ ଦେଖନ୍ତୁ, ପୁରା କିପରି ଭାବେ ତେଲ ଆମର ଏଠି ପୁରା କଳା ହେଇଯାଇଛି। ତ ଏହାକୁ ଆଉ ଟିକେ ଭଲସେ ମିକ୍ସ କରିଦେବେ ସବୁ ଜିନିଷକୁ, କାରଣ ନାହିଁ ତ ତେଲ ଉପରେ ଉପରେ ରହିଯିବ, ଯେଉଁ ଜିନିଷ ମିକ୍ସ କରିଛନ୍ତି ତଳେ ରହିଯିବ। ଭଲସେ ଏହିପରି ଏହାକୁ ଭଲସେ ମିକ୍ସ କରିବେ ଏବଂ ତାକୁ ଆପଣ ଛାଣିବେ, ଗୋଟେ କପଡ଼ା ସାହାଯ୍ୟରେ ତାକୁ ଛାଣିବେ। ଛାଣିଲା ବେଳେ ପୁରା ମନେ ରଖିବେ, ପୁରା ଦବେଇ ଦବେଇ ଭଲସେ ପୁରା ଚିପୁଡ଼ି ଚିପୁଡ଼ି ଛାଣିବେ, ଯାହାଫଳରେ ଟିକେ ବି ତେଲ ଆପଣଙ୍କର ନଷ୍ଟ ହେବନି। ଲୁହା କଢ଼ା ଫ୍ରେଣ୍ଡସ୍, ଆପଣ ନିହାତି ଗୋଟେ କିଣିକିନି ରଖନ୍ତୁ। ମାତ୍ର 150-200 ଟଙ୍କା ଦେଲେ ଆପଣଙ୍କୁ ମିଳିଯିବ। ଯେତେବେଳେ ଚୁଟି ପାଇଁ ଯେକୌଣସି ଜିନିଷ ବନାଉଛନ୍ତି, ଆପଣ ସେଇଥିରେ ହିଁ ବନେଇବେ। ତ ଭଲସେ ଚିପୁଡ଼ି ଚିପୁଡ଼ି ବାହାର କରିନେବେ। ତ ଦେଖନ୍ତୁ, ଆମ ତେଲ ପୁରା ଏତେ କଳା ହେଇଛି। ତ ଭାବନ୍ତୁ, ଯେତେବେଳେ ଆପଣ ଏହାକୁ ଚୁଟିରେ ଲଗେଇବେ, ତ ଆପଣଙ୍କ ଚୁଟି କେତେ କଳା ହେଇଯିବ। ତ ଏହାକୁ ଛାଣିକି ଗୋଟେ କଣ୍ଟେନରରେ ରଖିଦେବେ। ଏହାକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଆଉ ଯେତେବେଳେ ଆପଣ ଏହାକୁ ଲଗେଇବେ, ମନେ ରଖନ୍ତୁ, ଟିକେ ଭଲସେ ହଲେଇ ଦେବେ ବା ଚାମଚରେ ତାକୁ ଭଲସେ ଗୋଳେଇକି ଲଗେଇବେ। ନାଇଁ ତ ଯେଉଁ ଜିନିଷ ଆମେ ସବୁ ମିକ୍ସ କରିଛନ୍ତି, ତାହାର ଯେଉଁ ବହଳିଆ ବହଳିଆ ହେଇ ତଳେ ରହିଯିବ, ଉପରକୁ ଆଉ ଆପଣଙ୍କର ଗୁଡ଼ ଆସିବନି। ଯେତେବେଳେ ଲଗାଉଛନ୍ତି, ଭଲସେ ଏହାକୁ ଗୋଳେଇବେ ବା ଚାମଚରେ ଭଲସେ ଫେଣ୍ଟିବେ ଏବଂ ଯେତିକି ଆପଣଙ୍କର ଦରକାର ତାକୁ ଆପଣ ବାହାର କରିକି ଚୁଟିରେ ଲଗେଇବେ। ଯଦି ଫ୍ରେଣ୍ଡସ୍, ଆପଣ ଏହିପରି ତେଲକୁ ବନେଇକି ୟୁଜ୍ କରିବେ, ତ ଦେଖିବେ 1ରୁ 2 ମାସ ଭିତରେ ହିଁ ଆପଣଙ୍କ ଚୁଟି ପାଚିବା ପୁରାପୁରି କମିଯିବ। ଯେଉଁ ଚୁଟି ଆପଣଙ୍କର ପାଚିଛି, ତାହା ବି ଧୀରେ ଧୀରେ କଳା ହେବା ଷ୍ଟାର୍ଟ ହେବ। ଆଉ ଯେତେ ମାତ୍ରାରେ ଆପଣଙ୍କର ଚୁଟି ପାଚୁଥିଲା, ମୋଟେ ଆଉ ପାଚିବନି, ସେଇଠି ହିଁ ଷ୍ଟପ୍ ହେବ। ଆଉ ଧୀରେ ଧୀରେ ଚୁଟି ଆପଣଙ୍କର ଘନ ମାନେ ବହଳିଆ ମଧ୍ୟ ହେବ। ଚୁଟି ପାଚିବା ବନ୍ଦ ହେଇ ଆପଣଙ୍କ ଚୁଟି କଳା ହେବ। ତ ଏହାକୁ କେତେବେଳେ ଲଗେଇବେ ଏବଂ କେତେ ଥର ଲଗେଇବେ? ଏହାକୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଲଗେଇ ପାରିବେ, ଯେତେ ଥର ଇଚ୍ଛା ଆପଣ ସେତେବେଳେ ଲଗେଇ ପାରିବେ। ବହୁତ ଲୋକ ସବୁଦିନ ତେଲ ଲଗେଇବାକୁ ପସନ୍ଦ କରନ୍ତି, ତ ଆପଣ ସବୁଦିନ ଏହାକୁ ନର୍ମାଲ ତେଲ ଭଳି ଲଗେଇ ପାରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରାତିରେ ଲଗେଇକି ଭଲସେ ମସାଜ କରିବେ ଏବଂ ସକାଳୁ ଧୋଇପାରିବେ। କିନ୍ତୁ ମନେ ରଖନ୍ତୁ, ତେଲ ଲଗେଇଲା ବେଳେ କେଶ ମୂଳରେ ମୂଳରେ ଭଲସେ ଲଗେଇବେ ଏବଂ ଭଲସେ ଟିକେ ଚମ୍ପି କରିବେ, ମସାଜ କରିବେ।
ଆଉ ଯେତେ ଥର ପସନ୍ଦ ଆପଣ ଏହାକୁ ଲଗାଇବେ। ସପ୍ତାହରେ 2-3 ଥର ଲଗାନ୍ତୁ, 3-4 ଥର ଲଗାନ୍ତୁ, ଥରେ ଲଗାନ୍ତୁ, ଅତି କମ୍ରେ ସପ୍ତାହରେ ଆପଣ 3-4 ଥର ନିହାତି ଲଗାଇବେ। ରାତିରେ ଲଗାଇ ସକାଳୁ ଧୁଅନ୍ତୁ ବା ପୁରା ଲଗେଇକି ରଖିକି ବି 3-4 ଦିନ ଲଗାତାର ବି ଲଗେଇ ତାପରେ ଧୋଇପାରିବେ, ଯେପରି ଆପଣଙ୍କୁ ପସନ୍ଦ। ଟେନସନ୍ ନେବାର କିଛି ନାହିଁ। କିଛି ଏଥିରେ କେମିକାଲ୍ସ ନାହିଁ, କିଛି ବି ଖରାପ କରିବନି ଆପଣଙ୍କ ଚୁଟିକୁ। ବରଂ ଆପଣଙ୍କ ଚୁଟି ଦେଖିବେ, ଧୀରେ ଧୀରେ 1ରୁ 2 ମାସ ୟୁଜ୍ ପରେ ଆପଣଙ୍କ ଚୁଟି ପୁରା ପୁରା କଳା ହେଇଯିବ ଆଉ ଚୁଟି ଆପଣଙ୍କର ମୋଟେ ପାଚିବନି। ଚୁଟି ପାଚିବା ଆପଣଙ୍କର ପୁରାପୁରି ବନ୍ଦ ହେଇଯିବ। ଆପଣ ନିହାତି ମୋତେ thank you କହିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଏହିପରି ଏଇ ତେଲକୁ ବନେଇବେ ଆଉ ୟୁଜ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଲାଗୁଛି ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ଅଛି, ରଫ୍ ଅଛି, ସିଲ୍କି ବେଶୀ ଦେଖାଯାଉନି, ତ ଚିନ୍ତା କରିବାର କିଛି ନାହିଁ। ଯେତେବେଳେ ଆପଣ ଏଇ ତେଲକୁ ଲଗାଉଛନ୍ତି, ତ ଯେତିକି ଦରକାର ସେତିକି ବାହାର କରିବେ। ସେଥିରେ ଗୋଟେ ଭିଟାମିନ୍ ଇର ଅଏଲ୍ ମିଶାଇକି ଆପଣ ଲଗାଇ ପାରିବେ ବା ତେଲରେ ଭିଟାମିନ୍ ଇର 2-4ଟି କ୍ୟାପସୁଲକୁ ଆପଣ ମିକ୍ସ କରିକି ବା ତେଲକୁ ମିକ୍ସ କରିକି ରଖିକି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଏହି ତେଲକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ୟୁଜ୍ କଲା ପରେ କିପରି ରେଜଲ୍ଟ ମିଳିଲା, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆପଣଙ୍କ କମେଣ୍ଟରେ ମୁଁ ଅପେକ୍ଷାରେ ରହିଲି। ଆଉ ଯଦି ଆଜିର ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ ନିହାତି କରିବେ। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି